ବିବାଦରେ ବଲିଉଡ ଅଭିନେତା ରଣଦୀପ ହୁଡ୍ଡା ଏବଂ ସନି ଦେଓଲ। ବିବାଦରେ ଏ ଦୁଇ ଅଭିନେତା ବର୍ତ୍ତମାନ ପଡ଼ିଯାଇଛନ୍ତି, କାହିଁକି ନା ସେମାନଙ୍କ ନାଁରେ ଥାନାରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି ଏବଂ ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ପଞ୍ଜାବର ଜଲନ୍ଧରରେ ପୋଲିସ ଏ ମାମଲା ରୁଜୁ କରିଛି ଦୁହିଁଙ୍କ ନାଁରେ। ପଞ୍ଜାବରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଦ୍ୱାରା ଉଭୟଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାପରେ ଜଲନ୍ଧରରେ ଏକ ମାମଲା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ହୋଇଛି ଯେ ଏହି ଚଳଚ୍ଚିତ୍ରରେ ଅଭିନେତା ରଣଦୀପ ହୁଡ୍ଡା ଯୀଶୁଖ୍ରୀଷ୍ଟ ଏବଂ ଖ୍ରୀଷ୍ଟିଆନ ଧର୍ମରେ ବ୍ୟବହୃତ ପବିତ୍ର ଜିନିଷକୁ ଅସମ୍ମାନ କରିଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଦ୍ୱାରା ଫିଲ୍ମଟିକୁ ତୀବ୍ର ବିରୋଧ କରାଯାଇଛି। ଏମାନଙ୍କର ଆଗାମୀ ଫିଲ୍ମ ଯାଞ୍ଚକୁ ନେଇ ଏଭଳି ମାମଲା ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ଯାଞ୍ଚକୁ ନେଇ ବଡ଼ ବିବାଦରେ ଫସିଛନ୍ତି ବଲିଉଡ ଅଭିନେତା ରଣଦୀପ ହୁଡ୍ଡା ଏବଂ ସନି ଦେଓଲ। ତ ଫିଲ୍ମରେ ଖ୍ରୀଷ୍ଟ ଧର୍ମ ଏବଂ ଯୀଶୁଙ୍କୁ ଅପମାନ କରାଯାଇଥିବାର ବଡ଼ ଅଭିଯୋଗ ସେମାନଙ୍କ ନାଁରେ ରହିଛି ଏବଂ ସେଥିପାଇଁ ସେମାନେ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି। ଫିଲ୍ମରେ ଖ୍ରୀଷ୍ଟ ଧର୍ମ ଏବଂ ଯୀଶୁଙ୍କୁ ଅପମାନ କରାଯାଇଥିବା ଅଭିଯୋଗ କରିଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଏବଂ ଥାନାରେ ଯାଇ ମାମଲା ପହଞ୍ଚିଛି।